ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା, ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏବଂ ଅଲ୍ ଇଣ୍ଡିଆ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଲାଟ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜ୍ଞାନ ବେଉରା, ଆପଣ ସାଟିସ୍ଫାଏଡ୍ ବନ୍ଦର ପ୍ରଭାବ ଯାହା ଆଜି ଦେଖିବାକୁ ମିଳିଲା, ଆପଣ କେତେ ଦୂର ସାଟିସ୍ଫାଏଡ୍ এই ବନ୍ଦକୁ ନେଇ? ଏବଂ ବିଜେପି ତ କହିଲାଣି, କ'ଣ କହୁଛି ଆପଣ ଟିକେ ଶୁଣି ଦିଅନ୍ତୁ, ତାପରେ ମୋଟାମୋଟି ରିଆକ୍ସନ୍ ଦେବେ ଆପଣ ଦୁଇଟି ପ୍ରସଙ୍ଗ ଉପରେ। ବିଜେପି କହୁଛି ଯେ ଆପଣ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଆଜି ବନ୍ଦ ପାଳନ କଲେ, ଭୋଟ ହାର ଆପଣଙ୍କର କମିଗଲାଣି, ଅନ୍ତଃକନ୍ଦଳରୁ ମୁକ୍ତି ପାଇଁ ଆପଣଙ୍କର ଇଏ ବନ୍ଦ ଡାକରା।
ଭବାନୀ ବାବୁ, ମୁଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛି ଯେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯେଉଁଟା ଆଜି କଂଗ୍ରେସ ଓଡ଼ିଶାବାସୀଙ୍କ ପାଖରେ ରଖିଥିଲା, 6 ଘଣ୍ଟିଆ ବନ୍ଦ ପାଳନ। ଆଜି ଆମ ସଭାପତି ମଧ୍ୟ କହିଦେଇଛନ୍ତି, ବ୍ୟକ୍ତିଗତ ଭାବରେ ସେ ବନ୍ଦକୁ ପାଳନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, କିନ୍ତୁ ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଆଜି ଏ ବନ୍ଦ ପାଳନ ଡାକରା ଦେଇଥିଲା। ମାନ୍ୟବର ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଡାକରା ଦେଇଥିଲେ। ଆଜି 100% ତା ସଫଳ ହେଇଛି। ସାଧାରଣ ଜନତାଙ୍କର ଯେଉଁ ଅସୁବିଧା ଅଛି ତାକୁ ସମାଧାନ କରିବା ପାଇଁ, ଗଣତାନ୍ତ୍ରିକ ଉପାୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ବନ୍ଦ ପାଳନ କରିଛୁ ଏବଂ ଆଶା ରଖିଛୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭାରତବର୍ଷର ସାଧାରଣ ଲୋକର ଆବଶ୍ୟକତା, ବିଶେଷ କରି ଓଡ଼ିଶା ଭଳି ଏକ ଗରିବ ରାଜ୍ୟର ଲୋକଙ୍କର ଆବଶ୍ୟକତା ଏବଂ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବାଟା, ପେଟ୍ରୋଲ ଆଜି ସମୟ ଥିଲା ପେଟ୍ରୋଲ ଯାଉଥିଲା ଲକ୍ଜୁରୀ ଲୋକଙ୍କର ବ୍ୟବସ୍ଥା ଭିତରେ, ଆଜି କିନ୍ତୁ ଗୋଟେ ଏସେନ୍ସିଆଲ କମୋଡିଟି ହେଇଯାଇଛି। ବିନା ପେଟ୍ରୋଲରେ ସାଧାରଣ ଲୋକଟେ ଚଳିପାରୁନାହିଁ, ପେଟ୍ରୋଲ ଅଧ ଲିଟର ନ ପକେଇଲେ ସେ ରାସ୍ତା ଅତିକ୍ରମ କରିପାରୁନାହିଁ ଏବଂ ଡିଜେଲ ମଧ୍ୟ କୃଷି କ୍ଷେତ୍ରଠୁ ଆରମ୍ଭ କରି ପରିବହନ ସବୁ କ୍ଷେତ୍ରରେ ଡିଜେଲର ଆବଶ୍ୟକତା ଅଛି। ତେଣୁ ଡିଜେଲ ମଧ୍ୟ ଆଜି ବହୁତ ବାଧୁଛି।
ଆପଣ ଆଶାବାଦୀ ଯେ ସରକାର ଗମ୍ଭୀରତାର ସହିତ ଏହାକୁ ବିଚାର କରିବେ?
ନାଇଁ, ନେବା ଉଚିତ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର
ନେବା ଉଚିତ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ତ ଅତି ଦୁଃଖର ସହ କହୁଛି, ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦିକା ଭଉଣୀ ଲେଖାଶ୍ରୀ ସାମନ୍ତସିଂହାର ଗୋଟେ ଷ୍ଟେଟମେଣ୍ଟ ଜାରି କଲେ ଯେ କଂଗ୍ରେସ ତାର ଅସ୍ତିତ୍ୱ ବଞ୍ଚିବା ପାଇଁ ଏ କଥା କରିଛି ଏବଂ ଯୋଉ ଶବ୍ଦ ସେ କହିଲେ ଯେ ଇଏ ଟଙ୍କା ରାଷ୍ଟ୍ର କଲ୍ୟାଣରେ ଲାଗୁଛି, ଯୋଉ ଟିକସ ଆଦାୟ ହେଉଛି ସିଏ କୌଣସି ସୁଇସ୍ ବ୍ୟାଙ୍କକୁ ଯାଉନି କି ପାନାମା ପେପର୍ସକୁ ଯାଉନି। ମୁଁ ଅତି ନମ୍ରତାର ସହ ମୋ ଭଉଣୀକୁ କହିବାକୁ ଚାହେଁ ଯେ 14 ମସିହା ପୂର୍ବରୁ ଯୋଉ ଟିକସ ଆଦାୟ ହେଉଥିଲା ସିଏ ଯଦି ପାନାମା ପେପର୍ସକୁ ଯାଇଛି କିମ୍ବା ସୁଇସ୍ ବ୍ୟାଙ୍କକୁ ଯାଇଛି, ଭାରତବର୍ଷର 130 କୋଟି ଜନସାଧାରଣ ଯୋଉ ଆଶା ଆକାଂକ୍ଷା ନେଇକରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମତାକୁ ଆଣି ବସେଇଥିଲେ ଏବଂ ଯିଏ କହିଥିଲେ "बहुत हो गया महंगाई का भार, इस बार मोदी सरकार, आप लोग 40 रुपया वाला प्रधानमंत्री चाहिए और 80 रुपया पेट्रोल देने वाला प्रधानमंत्री चाहिए", ये जो ଶବ୍ଦ କହିଥିଲେ ସେ ଆପଣଙ୍କ ଟିଭି ମଧ୍ୟରେ ଅଛି, ଆକୁ ମଧ୍ୟ ଆପଣ ରିକାଷ୍ଟିଂ କରି ଦେଖେଇ ପାରିବେ। କିନ୍ତୁ ଏ ଯୋଉ କଥା ଆଜି ଯଦି 7 ବର୍ଷ ଭିତରେ ସେଇ ଯୋଉ ଚୋରମାନେ ଏ ଭାରତବର୍ଷର ଟଙ୍କାକୁ ନେଇକରି କିଏ ସୁଇସ୍ ବ୍ୟାଙ୍କରେ କିଏ ପାନାମା ପେପର୍ସରେ ରଖିଥିଲେ, ତାଙ୍କୁ ଗିରଫ କରିବାର ଆବଶ୍ୟକତା ଥିଲା ଏବଂ ଦେଶବାସୀଙ୍କୁ ଦେଖେଇବାର ଥିଲା ଯେ 40 ଟଙ୍କାରେ କେମିତି ପେଟ୍ରୋଲ ମିଳିବ ଏବଂ 50 ଟଙ୍କାରେ କେମିତି ଡିଜେଲ ମିଳିବ।
ଓକେ ମ୍ୟାଡାମ, ରିଆକ୍ଟ କରନ୍ତୁ ଆପଣ।
ଦେଖନ୍ତୁ, ମୁଁ ସକାଳେ ବି କହିଛି, ଆମ ଦଳର ମତ ୟା ଉପରେ ପୁରା ସ୍ପଷ୍ଟ ରହିଛି ଯେ ଇଏ ଯେଉଁ ବନ୍ଦ, ଇଏ ବନ୍ଦ କେବଳ କଂଗ୍ରେସର ଗୋଟେ ପ୍ରହସନ। କାରଣ ଓଡ଼ିଶାରେ କଂଗ୍ରେସର ସ୍ଥିତି ସମସ୍ତେ ଜାଣନ୍ତି। ଆମେ ଭୁଲି ନାହେଁ ବାଲେଶ୍ୱର ଉପନିର୍ବାଚନରେ କଂଗ୍ରେସ କେମିତି ବିଜୁ ଜନତା ଦଳ ହାତରେ ବିକ୍ରି ହେଲା, ତିର୍ତ୍ତୋଲ ନିର୍ବାଚନରେ କ'ଣ ହେଲା, ବିଧାନସଭା ଭିତରେ କ'ଣ ହେଉଛି ସେଇଟା ଆମେ କହୁନୁ, ଆପଣଙ୍କର ବିଧାୟକମାନେ ହିଁ ପରସ୍ପରର ମୁଖା ଖୋଲୁଛନ୍ତି। ତେଣୁ ଦୟାକରି କଂଗ୍ରେସ ଉପରେ ଆମେ କ'ଣ ଟିପ୍ପଣୀ ରଖିଲୁ ସେଥିରେ ଏଇ ଯେଉଁ ମାନେ ମର୍ମାହତ ହବାର ଯେଉଁ ଛଳନା କରୁଛନ୍ତି ମୋର ବଡ଼ ଭାଇ ଜ୍ଞାନ ଭାଇ, ସେଥିରୁ ସେଇଟା ନ କରିଲେ ଭଲ। ବିଷୟକୁ ଆସିବା। ପେଟ୍ରୋଲ ଦର ବଢ଼ିଲା, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। କିନ୍ତୁ ଏଠି ଗୋଟେ କଥା କହିଲେ, ସାଧାରଣ ଲୋକର ସ୍ୱାର୍ଥ, ସାଧାରଣ ଲୋକର ଆବଶ୍ୟକତା, ସାଧାରଣ ଲୋକର ଆବଶ୍ୟକତା ଖାଲି ପେଟ୍ରୋଲ ଡିଜେଲ ନୁହେଁ ଆଜ୍ଞା, ସାଧାରଣ ଲୋକର ଆବଶ୍ୟକତା ହେଲା ଚାଉଳ। ଏଇ ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଟଙ୍କାକିଆ ଚାଉଳ ଖାଉଛନ୍ତି, ସେମାନେ ମାର୍କେଟ ଦରରେ ଚାଉଳ କିଣିକି ଖାଇପାରୁନାହାନ୍ତି, ଟଙ୍କେ 2 ଟଙ୍କାରେ ଡାଲି ଖୋଜୁଛନ୍ତି, ତାଙ୍କ ଘରେ ପାଇଖାନା ନାହିଁ, ଘରେ ବିଜୁଳି ପହଞ୍ଚି ନାହିଁ, ପାଣି ପିଇବା ପାଣି ଆଜି ଯାକେ ପହଞ୍ଚି ପାରିନାହିଁ। ସେମାନଙ୍କ ସ୍ୱାର୍ଥ କଥା ଚିନ୍ତା କରିବା ନା ଚିନ୍ତା କରିବା ନାହିଁ? ମୁଁ ଆପଣଙ୍କୁ ଆଜି ପୁରା ସ୍ପଷ୍ଟ ଭାବରେ ବୁଝେଇଥିଲି ଯେ କେନ୍ଦ୍ର ସରକାର ଯେଉଁ ବଳକା ପଇସା ଏଇ ତେଲ ଦର ବୃଦ୍ଧି ହେଲାଠୁ ପାଉଛନ୍ତି, ଯୋଉ ଗଚ୍ଛିତ ରଖାହେଇଛି, ୟାକୁ କେହି କାହା ପକେଟକୁ ନେଇକି ପଳେଇ ଯାଇନାହିଁ, ୟାକୁ ଲୋକଙ୍କ କାମରେ ଲାଗିଛି। ଇଏ ଇକୋନୋମି ଭିତରକୁ, ଭାରତବର୍ଷର ଅର୍ଥନୀତିକୁ ପ୍ଲାଉ ବ୍ୟାକ୍ ହଉଛି।
କିନ୍ତୁ ଖାଉଟିର ପକେଟକୁ ତ ବାଧୁଛି ନା ମ୍ୟାଡାମ, ଆପଣ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି।
ଏଇ ପଇସାରେ 572, ମୁଁ ଭବାନୀ ବାବୁ କହୁଛି, 572 କୋଟି ଟଙ୍କା ଖର୍ଚ୍ଚରେ କେବଳ ଓଡ଼ିଶାରେ 45,74,000, 34,000 ଗରିବ ମହିଳାଙ୍କ ଘରେ ଉଜ୍ୱଳା ଗ୍ୟାସରେ ମାଗଣା ସିଲିଣ୍ଡର ପହଞ୍ଚିଛି। ଇଏ କଣ ଦେଶ ସ୍ୱାର୍ଥର କଥା ନୁହେଁ? ଇଏ ଗରିବ ଲୋକର ସ୍ୱାର୍ଥର କଥା ନୁହେଁ? ତ ଆମକୁ ହୃଦୟ ବଡ କରିବାକୁ ପଡିବ। ଆମକୁ ପେଟ୍ରୋଲ ଡିଜେଲର ଉର୍ଦ୍ଧ୍ୱକୁ ଯାଇକି ଯୋଉ ଲୋକ ଖାଇବାକୁ ପାଉନି, ମୌଳିକ ସୁବିଧା, ତା କଥା ଚିନ୍ତା କରିବାକୁ ପଡିବ।
ତା ପକେଟ ବଡ ହବା ଦରକାର ମ୍ୟାଡାମ। ଖାଉଟି ଚିନ୍ତା କଲାଣି, ଇଏ କଂଗ୍ରେସ କର୍ମୀ ନାଇଁ, ଠିକ ଅଛି, ଆପଣ ଏହାକୁ ପ୍ରହସନ ବୋଲି କହିପାରନ୍ତି ମ୍ୟାଡାମ।
ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଗୋଟେ କଥା କହିଲେ, ଗିଭ୍ ଇଟ୍ ବ୍ୟାକ୍।
ମ୍ୟାଡାମ, ଆପଣ ପ୍ରହସନ ବୋଲି କହିପାରନ୍ତି, କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏ ପ୍ରୟାସ କରୁଛି। ସାଧାରଣ ଲୋକ ତ ଏ ପ୍ରଶ୍ନ ପଚାରିବେ ନା ଆପଣଙ୍କୁ, ଆମ ଭଳି ସାଧାରଣ ଲୋକ ତ ଏ ପ୍ରଶ୍ନ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବେ ଯେ ଆମେ କ'ଣ ଭୁଲ କରିଥିଲୁ, ଖାଉଟି କାହିଁକି ଏଥିରେ ହନ୍ତସନ୍ତ ହବ, କାହିଁକି ସେ ହଇରାଣ ହବ? ଆପଣ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି ମ୍ୟାଡାମ, କିନ୍ତୁ କଂଗ୍ରେସ କର୍ମୀ ତ କେବଳ ତେଲ ପକଉନି, ଆମେମାନେ ମଧ୍ୟ ତେଲ ପକଉଛୁ, ସେ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିବ।
ବିଲକୁଲ ପଚାରିବେ ତାର ବିଲକୁଲ ପଚାରିବେ ଭବାନୀ ବାବୁ। ସେଥିପାଇଁ ଅତି ନମ୍ରତାର ସହ ମୁଁ କହିଥିଲି ଯେ ଯୋଉ ଡାଇରେକ୍ଟଲି ଆପଣ ଲିଙ୍କ କରୁଛନ୍ତି, ଅଶୋଧିତ ତୈଳର ଦାମ କମିଲା, ପେଟ୍ରୋଲର ଦାମ କାହିଁ କମିଲାନି? ଏଇଥିପାଇଁ କମିଲାନି, ଅଶୋଧିତ ତେଲର ଦର ସହିତ ତାର ପରିବହନ ଏବଂ ତାର ବିଶୋଧନ, ଇଏ ସବୁର ମିଶିଲେ ପେଟ୍ରୋଲର ଦର ହୁଏ। ଆଉ ଅଶୋଧିତ ତ କମିଲା, କିନ୍ତୁ ପରିବହନ ଆଉ ବିଶୋଧନ କମିଲା ନାହିଁ, ବରଂ ବଢିଛି। ଦ୍ୱିତୀୟ କଥା ହେଲା, ଏକ୍ସଟ୍ରା ପଇସା ଯିଏ ଆଫୋର୍ଡ କରିପାରିବ ସିଏ ଦେଲେ, ଏଇ ପଇସାଟା ହିଁ ଯିଏ ଆଫୋର୍ଡ କରିପାରିବନି, ଯାହାର ଖାଇବାକୁ ନାହିଁ ଆଜ୍ଞା, we are a welfare state, ଏଇଟା ଗୋଟେ ୱେଲଫେୟାର ନେସନ।
ଆଚ୍ଛା।
ଏଇଠି ଆମେ ଯଦି ଚିନ୍ତା କରିବାନି ଆମର ଗରିବ ଭାଇ ଭଉଣୀ ମାନଙ୍କ ବିଷୟରେ, କିଏ ଚିନ୍ତା କରିବ? ଯୋଉ ମା ଘରେ ଗ୍ୟାସ ସିଲିଣ୍ଡରଟା ନାହିଁ, ସେ ଚୁଲି ମୁଣ୍ଡରେ ଫୁଙ୍କି ଫୁଙ୍କି ତା ଦେହ ଖରାପ କରୁଛି। ଯଦି ମୁଁ ଆଉ 2 ଟଙ୍କା ଅଧିକା ଦେଲେ ତା ଘରେ ଗ୍ୟାସ ଲାଗିଲା, ଅସୁବିଧା କୋଉଠି ରହିଲା? ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା କରିବା ଯେ ତେଲ ଦର କମୁ, କିନ୍ତୁ ତେଲ, ପେଟ୍ରୋଲ ଆଉ ଡିଜେଲ ଠୁ ମୁଁ ଭାବୁଛି ଯେ ଆହୁରି ଅଧିକା ଏସେନ୍ସିଆଲ ହଉଛି ଚାଉଳ ଆଉ ଡାଲି, ଯୋଉଟା ଲୋକେ ଖାଇଲେ ବଞ୍ଚିବେ, ତାପରେ ଗାଡିରେ ତେଲ ପକେଇବେ।
ଆଚ୍ଛା।
ଦ୍ୱିତୀୟ କଥା, ଯଦି ରାଜ୍ୟ ସରକାର ଏଠି ପ୍ରଚ୍ଛଦ ପଟରେ ରହିକିରି ଗୋଟେ କଂଗ୍ରେସକୁ ସପୋର୍ଟ କଲା ଭଳିଆ ସ୍କୁଲ କଲେଜ ଆଜି ବନ୍ଦ ରଖିଲେ, ତାଙ୍କୁ ମୋର ପ୍ରଶ୍ନ ଯେ ରାଜ୍ୟ ସରକାରଙ୍କ ହାତରେ ପେଟ୍ରୋଲ ଲାଗି 32%, ଡିଜେଲ ପାଇଁ 28% ଭ୍ୟାଟ୍, ଯୋଉଟା ରାଜ୍ୟ ସରକାରଙ୍କ ପକେଟକୁ ଯାଉଛି। ରାଜ୍ୟ ସରକାର ଚାହିଁଲେ ୟାକୁ କମେଇ ପାରିବେ, ଅନ୍ୟ ରାଜ୍ୟମାନେ କମଉଛନ୍ତି, ସେଥିରେ ସିଧାସଳଖ ଖାଉଟିକୁ 15-20 ଟଙ୍କାର ଫାଇଦା ହବ।
ଆପଣ କମ୍ପ୍ରମାଇଜ କରିବେନି, କେବଳ ରାଜ୍ୟ ସରକାର କମ୍ପ୍ରମାଇଜ କରିବେ କି ମ୍ୟାଡାମ? ଏ ଟ୍ୟାକ୍ସ କମ୍ପୋନେଣ୍ଟ ଯଦି ଦୁଇ ପକ୍ଷ କମେଇ ଦିଅନ୍ତେ।
ମୁଁ ଆପଣଙ୍କୁ ଭବାନୀ ବାବୁ ପୁରା ସ୍ପଷ୍ଟ, ଭବାନୀ ବାବୁ, ମୁଁ ଆପଣଙ୍କୁ ବୁଝେଇଲି ନା ଏକ୍ସଟ୍ରା ପଇସା କୁଆଡେ ଯାଉଛି।
ହଁ,
ଆପଣ କୁହନ୍ତୁ, ଆପଣ କଣ ଚାହୁଁନାହାନ୍ତି ଯେ ଆମର ଗରିବ ମା ଭଉଣୀ ମାନଙ୍କ ଘରେ ଉଜ୍ଜଳା ହଉ, କାହା ଘରେ ପାଇଖାନା ହଉ, କାହାକୁ ପିଇବା ପାଣି ମିଳୁ, କାହାକୁ ଟଙ୍କାକିଆ ଚାଉଳ ମିଳୁ, ମୁଦ୍ରା ଯୋଜନାରେ ଲୋନ ମିଳୁ, ଜନଧନରେ ଋଣ ମିଳୁ?
ଓକେ।
ମହିଳାଙ୍କୁ କରୋନା ସମୟରେ 3 ଲକ୍ଷ କୋଟି ଟଙ୍କାର ଆତ୍ମନିର୍ଭର ପ୍ୟାକେଜ କୋଉଠୁ ଆସିଲା କୁହନ୍ତୁ? ମୁଁ ଉତ୍ତର ଚାହୁଁଛି। ମୁଁ ତ ବହୁତ ଆଜି ଆସିଛି ଶୁଣିବା ପାଇଁ କି କଂଗ୍ରେସଠୁ ଇଏ ଯୋଉ ପ୍ୟାକେଜ ଦିଆଗଲା କରୋନା ସମୟରେ, ସେଇ ପଇସା କୋଉଠୁ ଆସିବ?
ତାମାନେ ଟିକସ ଏବଂ ଅଣଟିକସ ବାବଦରେ ଆୟ କମୁଛି କି ମ୍ୟାଡାମ? ସେଇଥିପାଇଁ ଆପଣ କହୁଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲରୁ ଆସୁଥିବା ଟଙ୍କା କି ଆମେ ଜନକଲ୍ୟାଣକାରୀ ଯୋଜନାରେ ଏହାକୁ ବିନିଯୋଗ କରୁଛୁ ବା ଖର୍ଚ୍ଚ କରୁଛୁ, ତାମାନେ ଟିକସ ଏବଂ ଅଣଟିକସ ବାବଦରେ ଆୟ କମୁଛି, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି?
ନା କରୋନାକୁ ଆମେ ଲଢି ନଥାନ୍ତେ? ଦେଖନ୍ତୁ, ଶୁଣନ୍ତୁ, ସେଇ ଅନ୍ୟ ଟିକସ, ଅଣ ଟିକସ, ସେଣ୍ଟ୍ରାଲ ଟ୍ୟାକ୍ସ ଇଏ ଅଲଗା କଥା। ଯୋଉ ଟ୍ୟାକ୍ସ ପଡୁଛି ପେଟ୍ରୋଲ ଉପରେ, ଏକ୍ସାଇଜ ଡ୍ୟୁଟି ପଡୁଛି, ସେଇ ଏକ୍ସାଇଜ ଡ୍ୟୁଟି ପେଟ୍ରୋଲିୟମ ବିଭାଗ ହଉଛି ଗୋଟେ କେନ୍ଦ୍ର ସରକାରଙ୍କର ଆୟର ଗୋଟେ ବଡ ଆଭେନ୍ୟୁ।
ଓକେ ଓକେ
ତ ଇଏ ଯୋଉ ଜନକଲ୍ୟାଣକାରୀ କାମ ଦେଶ ଯାକ ହଉଛି, ସେ ମୁଁ ରାଜ୍ୟ ସରକାରଙ୍କ କଥା କହୁନି, ମୁଁ କେନ୍ଦ୍ର
ମ୍ୟାଡାମ, ମୁଁ ରାଜ୍ୟ ସରକାରଙ୍କ ସପକ୍ଷରେ କହୁନି କିନ୍ତୁ ଓକେ ଓକେ ଜ୍ଞାନ ବେଉରା, ଏ ପ୍ରଶ୍ନ ହଁ, ମୁଁ
ମତେ ଟିକେ ଗୋଟେ ମିନିଟ୍,
ସରକାରଙ୍କ କଥା ଏଇଠି କହୁଛି।
I'm coming, I'm coming.
ମୁଁ ଏକ୍ସାଇଜ ଡ୍ୟୁଟି କଥା କହୁଛି, ମୁଁ ଭ୍ୟାଟ କଥା କହୁନି।
ହଁ, ମୁଁ ବୁଝିଲି, ମୁଁ ବୁଝିଲି, ଆପଣ ବି କହୁଛନ୍ତି।
ଗୋଟେ ମିନିଟ୍,
ଟିକେ ଜ୍ଞାନ ବେଉରା, ଟିକେ ଲେଖାଶ୍ରୀ ମ୍ୟାଡାମଙ୍କ କହିବା କଥା ଯେ ଭ୍ୟାଟ୍ ମଧ୍ୟ କମେଇବା ଦରକାର, ହଁ, ରାଜ୍ୟ ସରକାର କମେଇବା ଦରକାର, କିନ୍ତୁ ହଁ
ମୁଁ କହୁଛି ଗୋଟେ କଥା କହୁଛି, ଶୁଣନ୍ତୁ। ଆଜି ମଧ୍ୟ ଲାଠ ବାବୁ ଆପଣଙ୍କ ପାଖରେ ବସିଛନ୍ତି, ପେଟ୍ରୋଲ ଡିଜେଲ ଆସୋସିଏସନର ସଭାପତି, ସିଏ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି।
ହଁ
ଆଜି ଦିନରେ ଲେଖାପା ବାରମ୍ବାର କହୁଛନ୍ତି ଟ୍ରାନ୍ସପୋର୍ଟେସନ ବଢ଼ିଗଲା ଏବଂ ପ୍ୟୁରିଫିକେସନର ରେଟ୍ ବଢ଼ିଗଲା। ମୁଁ ଗୋଟେ କଥା କହୁଛି ଯେ ଆଜି ଦିନରେ ପେଟ୍ରୋଲ ଲାଠ ବାବୁଙ୍କ ଟାଙ୍କିରେ ମଧ୍ୟ 34 ଟଙ୍କା ଡିଜେଲ ପହଞ୍ଚିଛି ଏବଂ ତା ଦେହରେ ସେଣ୍ଟ୍ରାଲ ଏକ୍ସାଇଜ ଟ୍ୟାକ୍ସ ଆଜି ଦିନରେ କେତେ ଅଛି ନା 31 ଟଙ୍କା 83 ପଇସା। ରାଜ୍ୟ ସରକାର ଭ୍ୟାଟ୍ କେତେ ଅଛି ନା 18 ଟଙ୍କା 41 ପଇସା।
ଡିଲର କମିଶନ ଅଛି 2 ଟଙ୍କା 11 ପଇସା। ମୋର କହିବା କଥା ଅଛି, ଏଇ ଯୋଉ ଟିକସ, ଆପଣ ଯାଆନ୍ତୁ 7 ମାସ 8 ମାସ ପୂର୍ବକୁ ଯାଆନ୍ତୁ, ଯେତେବେଳେ ମଧ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ $28 ହେଇଯାଇଥିଲା କୋଭିଡ ବେଳେ, ଆପଣ ଆଜି ବର୍ତ୍ତମାନ ବଢି ବଢି ପାଖାପାଖି $80କୁ ଆସିଛି। ତେଣୁ ଯେତେବେଳେ 65 ଟଙ୍କା ଥିଲା, ଏବେ ଆମେ ପାଖାପାଖି 19 ଟଙ୍କା 16 ପଇସା।
ଆପଣ ଥିଲାବେଳେ ଅଶୋଧିତ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ଯୋଗୁଁ ଏଭଳି ସ୍ଥିତି ଥିଲା। ଏବେ କ୍ଷମତାରେ ନାହାନ୍ତି, ତେଣୁ କେନ୍ଦ୍ର ସରକାର ଦାୟୀ ବା ମୋଦି ସରକାର ଦାୟୀ?
ନୋ ଭବାନୀ ବାବୁ, ମୁଁ ସେ କଥା କହୁନି। ଏଟା ଯଦି ସମସ୍ତେ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲ ରେଟ୍ ବଢିଲେ ରାଜ୍ୟରେ ବଢିବ, ଦେଶରେ ବଢିବ।
ଇଏ ପୁରା ଗଣିତ ଶ୍ରୀଯୁକ୍ତ ସଞ୍ଜୟ ଲାଟ କଣ?
ଶୁଣନ୍ତୁ, ଯେତେବେଳେ କମିବ କମିବ, କିନ୍ତୁ ଯେତେବେଳେ କମିଛି ବିଗତ 7 ବର୍ଷ ଧରି କମି ଚାଲିଛି।
ମୁଁ ପେଟ୍ରୋଲିୟମ ମହାସଂଘର ମହାସଚିବ ବି ଅଛନ୍ତି, ଯିଏକି ସେ ଗଣିତକୁ ଭଲ ଭାବରେ ବୁଝୁଛନ୍ତି।
ମୋ କଥା ଶୁଣନ୍ତୁ, ଲାଟ ବାବୁ ଆପଣଙ୍କୁ ବୁଝେଇ ପାରିବେ।
ନାଇଁ, ଇଏ ଆପଣଙ୍କ ପାଇଁ ଏକ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ତାଙ୍କ ପାଇଁ ଏକ ଗଣିତ ନା।
ମୁଁ ଗୋଟେ ଶବ୍ଦ କହୁଛି। ନାଇଁ, ମୁଁ ଲେଖାପାଙ୍କୁ କହୁଛି, ଶୁଣନ୍ତୁ, ଗୋଟେ ମିନିଟ୍ କହୁଛି, ଲେଖାପାଙ୍କୁ କହୁଛି, 14 ମସିହା ପରେ ସେ ଦଳକୁ ଆସିଛନ୍ତି। 14 ମସିହା ପୂର୍ବରୁ ଯେତେବେଳେ 5 ଟଙ୍କା ଗ୍ୟାସ ରେଟ୍ ବଢୁଥିଲା, ମହିଳା ମୋର୍ଚ୍ଚା ରାମ ମନ୍ଦିର ଆଗରେ ଗ୍ୟାସ ଧରିକିରି ରାସ୍ତା ରୋକ କରୁଥିଲା। କିନ୍ତୁ ଏ ମାସରେ ତ 75 ଟଙ୍କା, ଗୋଟେ ଥର 25 ଟଙ୍କା, ଆଜି 50 ଟଙ୍କା ବଢିଛି। ସେ ଯୋଉ କହୁଛନ୍ତି ଯେ ଆମେ ନେଇକିରି 8 କୋଟି ଲୋକଙ୍କୁ ଦେଲୁ, ଠିକ ଅଛି, ଏଇ କାମ କରିବା ପାଇଁ ତ ନରେନ୍ଦ୍ର ମୋଦି କଥା ଦେଇକି ଆସିଛନ୍ତି। ସେତେବେଳେ ତ କହିନଥିଲେ ଯେ ମୁଁ ପେଟ୍ରୋଲକୁ 80 ଟଙ୍କା କରିକି ଆପଣମାନଙ୍କୁ ସୁଯୋଗ ଦେବି। ସେତେବେଳେ ସେ କହିଥିଲେ 40 ଟଙ୍କାରେ ପେଟ୍ରୋଲ ଦେବି।
ଲେଖାଶ୍ରୀ ମ୍ୟାଡାମ, ଏ ବାବଦରେ ଉତ୍ତର ରଖିବେ ଆପଣ।
ତାଙ୍କ କଥା କହିଥିଲେ ଏବଂ ଦେଶଦ୍ରୋହୀ କହିଥିଲେ ଯେ ପେଟ୍ରୋଲ ଡିଜେଲ ରେଟ୍ ବଢେଇବ ସେ ସରକାର ଦେଶଦ୍ରୋହୀ।
ଆପଣ ତ କମିଟ୍ କରିଥିଲେ ଯେ ଆମେ ରେଟ୍ କମେଇବୁ। ଲେଖାଶ୍ରୀ ମ୍ୟାଡାମ, ଏ ବାବଦରେ ଆପଣ ଉତ୍ତର ରଖିବେ, କିନ୍ତୁ ସଞ୍ଜୟ ଲାଟଙ୍କ ପାଖକୁ ମୁଁ ଟିକେ ଯିବାକୁ ଚାହୁଁଛି। ପେଟ୍ରୋଲିୟମ ମହାସଂଘର ମହାସଚିବ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଲାଟ, ଇଏ ରାଜନୈତିକ ଦଳଙ୍କ ପାଇଁ ଏକ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ୟା ଭିତରେ ତ ଗୋଟେ ଗଣିତ ଅଛି। ସେ ଜଟିଳ ଗଣିତ ଭିତରେ ଆପଣ ସରଳ ସୂତ୍ରଟା କ'ଣ ହେବା ଦରକାର ଏବଂ କାହିଁକି ଏଭଳି ତେଲ ରେଟ୍ ଲଗାତାର ଭାବରେ ବଢୁଛି ଏବଂ କିଏ ପ୍ରକୃତରେ କିଏ ଏକ୍ସାଇଜ କମେଇଦେଲେ କେନ୍ଦ୍ର ଟିକେ ଭଲ ହୁଅନ୍ତା କି ବା ରାଜ୍ୟ ସରକାର ଟିକେ ଭ୍ୟାଟ୍ କମେଇକିରି କମ୍ପ୍ରମାଇଜ କରିଦେଲେ ହୁଅନ୍ତା କି? ହାର୍ସ ରିଅଲିଟି ଏହା କି ଯେ କେହି କମ୍ପ୍ରମାଇଜ ମୁଡ୍ରେ ନାହାନ୍ତି?
ଭବାନୀ ବାବୁ, ପ୍ରଥମେ ଗୋଟେ ଜିନିଷ କ୍ଲିୟର ହେଇଯାଉ ଯେ ପେଟ୍ରୋଲ ଡିଜେଲର ପ୍ରାଇସ୍ ଅନ୍ତରାଷ୍ଟ୍ରୀୟ ବଜାର ସାଙ୍ଗେ ଲିଙ୍କଡ, ଏଇଟା ସତ। କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରରେ ଆଜି ବି ପେଟ୍ରୋଲର ଦାମ, କଞ୍ଚା ତେଲ ମାନେ ଫିନିଶ ପ୍ରଡକ୍ଟର ଦାମ, ଏକ୍ସ ଡିପୋ ପ୍ରାଇସ୍ ଯାହାକୁ ଆମେ କହୁ, ପେଟ୍ରୋଲର 32 ଟଙ୍କା 43 ପଇସା ଲିଟର, ଡିଜେଲର 34 ଟଙ୍କା ଲିଟର ଅଛି।
ରାଇଟ୍ ସାର୍।
ସେଟା ଯେତେବେଳେ 89 ରୁପିଜ୍ ବା 86 ରୁପିଜ୍କୁ ପହଞ୍ଚୁଛି, ଟିକସ ଯେଉଁଟା ଆମେ ଜାଣୁଛେ, ଏକ୍ସାଇଜ୍ ଡ୍ୟୁଟି 32 ଟଙ୍କା 98 ପେଟ୍ରୋଲରେ ଏବଂ ରାଜ୍ୟ ଭ୍ୟାଟ୍ 20 ଟଙ୍କା 91। ତ ଏଥିରେ ଆଉ ଡିସ୍କସନର ବା କୌଣସି ଲୁଚା ଛପା ଜିନିଷ ନାହିଁ ଯେ କାହିଁକି ମହଙ୍ଗା ହେଇଛି। ଏଇଟା ବହୁତ ସିମ୍ପଲ ଯେ ଯେହେତୁ ଟିକସ ବଢ଼ିଛି ଏବଂ କୋଭିଡ ସମୟରେ ଗୋଟେ ଟିକସ ବଢ଼ିଛି, ଯେଉଁଟାକି ଯଦି ଏଇ ଫାଇନାନ୍ସିଆଲ ଇୟର 1/4/2020ରୁ ଆମେ ଦେଖିବା, ପେଟ୍ରୋଲରେ 20 ଟଙ୍କା 57 ପଇସା, ଡିଜେଲରେ 19 ଟଙ୍କା 10 ପଇସା ବୃଦ୍ଧି ହେଇଛି ଆଜି ପର୍ଯ୍ୟନ୍ତ। ଏବଂ ଆର ମୂଳ କାରଣଟା ହେଉଛି ଏ 20 ଟଙ୍କା 57 ପଇସାରେ ହାରାହାରି 18 ଟଙ୍କା ହେଉଛି ଟିକସ ବାବଦରେ ବୃଦ୍ଧିଟା ଏବଂ ଡିଜେଲରେ 19 ଟଙ୍କା 10 ପଇସାରେ 18 ଟଙ୍କା ହେଉଛି ଟିକସ ବୃଦ୍ଧି। ରାଜ୍ୟ ସରକାରଙ୍କର ଟିକସ ଯଦି ଆପଣ ଦେଖିବେ, ଏପ୍ରିଲ ମାସରେ 14 ଟଙ୍କା ପ୍ରତି ଲିଟର ପେଟ୍ରୋଲରେ, 13 ଟଙ୍କା ପ୍ରତି ଲିଟର ଡିଜେଲରେ ଥିଲା। ସେଟା ଆଜି 21 ଟଙ୍କା, 18.5 ଟଙ୍କା ପହଞ୍ଚିଗଲାଣି। ତାମାନେ 50% ଇନକ୍ରିଜ୍ ହେଇଗଲା। ସିମିଲାରଲି ଏକ୍ସାଇଜ ଡ୍ୟୁଟି ଯୋଉଟା 22 ଟଙ୍କା ଥିଲା, 32 ଟଙ୍କା ହେଲା, ସେଠି ମଧ୍ୟ ପାଖାପାଖି 50% ଇନକ୍ରିଜ୍ ହେଲା ଟିକସ। ତ ଯଦି ଟିକସର ହାର 50% ରାଜ୍ୟ ଆଉ କେନ୍ଦ୍ର ଉଭୟ ବଢ଼େଇ ଦିଅନ୍ତି, ରାଜ୍ୟ 50% ବଢ଼େଇ ନଥିଲେ କିନ୍ତୁ କେନ୍ଦ୍ରର ଟିକସ ଉପରେ ମଧ୍ୟ ରାଜ୍ୟର ଟିକସ ଲାଗେ। ଯେଉଁ ଏକ୍ସାଇଜ ଡ୍ୟୁଟି 10 ଟଙ୍କା 13 ଟଙ୍କା ବଢ଼ିଲା, ତା ଉପରେ ରାଜ୍ୟର 32%, 28% ଲାଗିକିରି ଖାଉଟିଙ୍କ ପାଖରେ 13 ଟଙ୍କା 20 ପଇସାରେ ପହଞ୍ଚିଲା। ତାମାନେ ରାଜ୍ୟର ଯେହେତୁ ଟିକସଟା ପରସେଣ୍ଟେଜ ବେସିସ୍ରେ ଅଛି, ରାଜ୍ୟ ବି ଆ ଭିତରେ 6 ଟଙ୍କାରୁ 7 ଟଙ୍କା ଅଧିକା ଟିକସ ପାଉଛି ମାର୍ଚ୍ଚ ତୁଳନାରେ। ତ ଯଦି ଟିକସ ହାର ବଢ଼ିବା ଯୋଗୁଁ ହିଁ କ୍ଲିୟର କଟ୍ ଦେଖାଯାଉଛି ଯେ ଟଙ୍କେ ଦେଢ଼ ଟଙ୍କା କେବଳ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯୋଗୁଁ ଇମ୍ପାକ୍ଟ ହେଇଛି, ବାକି ସମ୍ପୂର୍ଣ୍ଣ ହେଉଛି ଟିକସ ଯୋଗୁଁ।
ନା ଶ୍ରୀଯୁକ୍ତ ଲାଟ, ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ଯେ ଆମେ ଟିକସ କମେଇବୁ ନାହିଁ, କାରଣ ଅନେକ ଜନକଲ୍ୟାଣକାରୀ ଯୋଜନାରେ ସେଇ ଟଙ୍କାକୁ ଆମେ ବିନିଯୋଗ କରୁଛୁ ବା ଖର୍ଚ୍ଚ କରୁଛୁ, ସେତେବେଳେ ରାଜ୍ୟ ସରକାରଙ୍କୁ ଯଦି ଏ ପ୍ରଶ୍ନ ପଚରାଯିବ, ବୋଧହୁଏ ରାଜ୍ୟ ସରକାରଙ୍କ ପାଖରେ ଏ ଅଲ୍ଟରନେଟିଭ ବା ଏ ବିକଳ୍ପ ଥିବ ଉତ୍ତରର ଯେ ନାଇଁ ଭାଇ, ଆମ ଷ୍ଟେଟ୍ ଇକୋନୋମି ଉପରେ ଯଦି ଆମେ ଭ୍ୟାଟ୍ କମେଇଦେବୁ, ଆମ ଷ୍ଟେଟ୍ ଇକୋନୋମି ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ। ତାହେଲେ ମୁଁ ସେଇଥିପାଇଁ ପଚାରିଲି ଯେ ଟ୍ୟାକ୍ସ କମ୍ପୋନେଣ୍ଟ ଯେହେତୁ ଅଧିକ ରହୁଛି, କେନ୍ଦ୍ରୀୟ ଟ୍ୟାକ୍ସ ଆଉ ଭ୍ୟାଟ୍, ତେଣୁ ଇଏ ଦର ବଢ଼ୁଛି କି ଏବଂ ଦୁଇ ପକ୍ଷଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ କି ଖାଉଟିଙ୍କୁ ଟିକେ ରିହାତି ଦେବା ପାଇଁ?
ମୁଁ ତ ଭାବୁଛି ନିଶ୍ଚିତ ଭାବରେ ୟା ଉପରେ ଗୋଟେ ଡିସ୍କସନ୍ ହେବା ଦରକାର କେନ୍ଦ୍ର ରାଜ୍ୟ ମଝିରେ, କାହିଁକି ନା ପେଟ୍ରୋଲିୟମ ଟ୍ୟାକ୍ସର ଯେଉଁ ଡିପେଣ୍ଡେନ୍ସ ରାଜ୍ୟର ହଉ ବା କେନ୍ଦ୍ରର ହଉ, ଏଠୁ ଟିକେ ଆମକୁ ଭାବିବାକୁ ପଡ଼ିବ ଯେ ଏତେ ଡିପେଣ୍ଡେନ୍ସ ନ ରଖିକିରି ଅନ୍ୟ ସୋର୍ସ ଅଫ୍ ରେଭିନ୍ୟୁ ଜେନେରେଟ୍ କରିକି ପେଟ୍ରୋଲିୟମ, କାରଣ ଯେଉଁ ରେଟ୍କୁ ଆଜି ପହଞ୍ଚିଲାଣି, ଯଦି ସାଧାରଣ ଲୋକଙ୍କୁ ପ୍ରକ୍ରିୟା ଯଦି ହେଉଛି ଯେ ନାଇଁ ବାଧୁଛି ବୋଲି, ଆଉ ଯେଉଁ ଟ୍ୟାକ୍ସଟା ଇନକ୍ରିଜ୍ ହେଇଛି ସେଟା କୋଭିଡ ସମୟରେ ହେଇଥିଲା, ଯେତେବେଳେ ସେଲ୍ ହ୍ରାସ ପାଇଯାଇଥିଲା ଏବଂ ରେଭିନ୍ୟୁ ଲସ୍ ହେଉଥିଲା ଗଭର୍ଣ୍ଣମେଣ୍ଟର, ସେତେବେଳକୁ କରାଯାଇଥିଲା। ତ ଏଇଟା ନିଶ୍ଚିତ ଭାବରେ ରିଭ୍ୟୁ ତ ହେବ ହିଁ, କେନ୍ଦ୍ର ସରକାରଙ୍କ ଦ୍ୱାରା ବି ରାଜ୍ୟ ସରକାରଙ୍କ ଦ୍ୱାରା ବି। ଇଏ ଉଭୟ ଯେଉଁ ଇନକ୍ରିଜ୍ ଅଛି, ଇଏ ରିଭ୍ୟୁ ସମୟ ମାନେ ରାଇଟ୍ ଟାଇମ୍ରେ ନିଶ୍ଚିତ ରିଭ୍ୟୁ ହେବ। ଆଉ ରାଇଟ୍ ଟାଇମ୍ଟା ଏବେ କି ଆଉ ମାସେ ପରେ, ସେଟା ଉଭୟ ସରକାର ଚିନ୍ତା କରିବେ।
କିନ୍ତୁ ଲାଟ, କୌଣସି ନା କୌଣସି ସ୍ଥିତିରେ ଆପଣଙ୍କର ବି ମନେ ଥିବ ଯେ କୃଷି ସେସ୍ର କୌଣସି ପ୍ରଭାବ ପଡ଼ିବ ନାହିଁ, ତେଲ ରେଟ୍ ବଢ଼ିବ ନାହିଁ ବା ତେଲ ଦର ବଢ଼ିବ ନାହିଁ ବୋଲି ଅର୍ଥମନ୍ତ୍ରୀ ମଧ୍ୟ ବଜେଟ୍ ସମୟରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାପରେ ତ ଆମେ ଦେଖୁଛୁ ବଜେଟ୍ ଉପସ୍ଥାପନ ପରେ କ'ଣ ଏମିତି ମାର୍କେଟ ବିଗିଡ଼ିଗଲା ବା ଅର୍ଥନୀତି ବିଗିଡ଼ିଗଲା, ଯାହାଫଳରେ କି ତେଲ ଦର ତାପରେ ମଧ୍ୟ ଲଗାତାର ଭାବରେ ବଢ଼ି ଚାଲିଛି? କ'ଣ ତାର କାରଣ?
ନାଇଁ, ଅର୍ଥମନ୍ତ୍ରୀ ଯୋଉଟା କହିଥିଲେ ସେଟା ନିରାଟ ସତ୍ୟ। କୃଷି ସେସ୍ ଲାଗିବା ଯୋଗୁଁ ଗୋଟେ ପଇସା ବି ଲିଟରର ଦାମ ବଢ଼ି ନାହିଁ। କୃଷି ସେସ୍ ଗୋଟେ ଆଡଜଷ୍ଟମେଣ୍ଟ ହେଇଥିଲା, basic excise duty additional excise ଡ୍ୟୁଟିରୁ କାଢ଼ିକି କୃଷି ସେସ୍ର ପାଣ୍ଠିଟା ତିଆରି କରାଯାଇଥିଲା। ତା ଯୋଗୁଁ ଗୋଟେ ପଇସା ମଧ୍ୟ ରେଟ୍ ବୃଦ୍ଧି ହେଇନାହିଁ। ତାପରେ ଯେଉଁ ରେଟ୍ ବୃଦ୍ଧିଟା ଆମେ ଦେଖୁଛେ ବା ଦର ବୃଦ୍ଧି ଦେଖୁଛେ, ଏଟା ଇଣ୍ଟରନ୍ୟାସନାଲ ପ୍ରାଇସ୍ରେ ମାନେ ଆପଣ ଦେଖିବେ ଇନକ୍ରିଜ୍ ହେଇଛି ବହୁତ। 54-55 ଡଲାରରୁ $60 ପର୍ଯ୍ୟନ୍ତ ପଳେଇ ଆଇଲାଣି କ୍ରୁଡ୍ ଅଏଲ୍ର ପ୍ରାଇସ୍। କେବଳ ସେଇ ଯୋଗୁଁ ହିଁ ପେଟ୍ରୋଲ ପମ୍ପର ସେଲିଂ ପ୍ରାଇସ୍ ବଢ଼ିଛି।
ଓକେ, ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ଜ୍ଞାନ ବେଉରା, ଆପଣ ତ ଶୁଣିଲେ ସଞ୍ଜୟ ଲାଟ କ'ଣ କହୁଛନ୍ତି, ଅଶୋଧିତ ତେଲ ଦରର ଦାମ ବଢୁଛି ଆନ୍ତର୍ଜାତିକ ବଜାର।
2 ଟଙ୍କା 18 ପଇସା ବଢୁଛି, 18 ଟଙ୍କା ହେଇଯାଇଛି ଟ୍ୟାକ୍ସ। 2 ଟଙ୍କା କେତେ ପଇସା? ଆପଣ ଯୋଉ 20 ଟଙ୍କା ବଢିଛି ଯୋଉ 7-8 ମାସ ଭିତରେ, ତା ଦେହରୁ 2 ଟଙ୍କା ମାତ୍ର ହଉଛି ଇଣ୍ଟରନ୍ୟାସନାଲ ମାର୍କେଟର ରେଟ୍, ଆଉ 18 ଟଙ୍କା ହଉଛି ଟ୍ୟାକ୍ସ। ଇଏ ସେଣ୍ଟର ହଉ ବା ଷ୍ଟେଟ୍ ହଉ, ଏମାନେ ଜିଏସଟି ପରିସରଭୁକ୍ତ ହେଇଗଲେ ତ ଦୁଧ କା ଦୁଧ ପାନି କା ପାନି ସବୁ ହେଇଯାନ୍ତା।
ତାମାନେ ଜିଏସଟି ପରିସରଭୁକ୍ତ ହେଲେ କି? ତାହେଲେ ଜିଏସଟି କାଉନସିଲ ବୈଠକରେ ଏ ବାବଦରେ କାହିଁକି ପ୍ରସ୍ତାବ ଦିଆଯାଉ ନାହିଁ ଏବଂ ରାଜ୍ୟ ସରକାରଙ୍କୁ କାହିଁକି କୁହାଯାଉ ନାହିଁ ଯେ ଆପଣ
28 ଟଙ୍କା କମିଯିବ ପେଟ୍ରୋଲ ରେଟ୍ ଜିଏସଟି ଲାଗିଲେ।
ଓକେ, ଲେଖାଶ୍ରୀ ମ୍ୟାଡାମ, ମୁଁ ଆପଣଙ୍କୁ କମିଟ୍ କରିଥିଲି ଯେ ବ୍ରେକ୍ ପରେ ଆପଣଙ୍କ ପାଖରୁ ହିଁ ଉତ୍ତର ନେବି, କିନ୍ତୁ ଟିକେ ମୁଁ ଆପଣଙ୍କ ଠାରୁ କ୍ଷମା ଚାହୁଁଛି। ସଞ୍ଜୟ ଲାଟ ମୋତେ ଅତି ସଂକ୍ଷେପରେ ଟିକେ ଉତ୍ତର ଦେଇଦେବେ, ତାପରେ ମୁଁ ଲେଖାଶ୍ରୀ ମ୍ୟାଡାମଙ୍କର ଉତ୍ତର ନେବି ଯେ କାହା ପାଖରେ ପ୍ରକୃତରେ ବେଟର ସ୍କୋପ୍ ରହିଛି ଟ୍ୟାକ୍ସ କମାଇବା ପାଇଁ। ଅତି ସଂକ୍ଷେପରେ କୁହନ୍ତୁ, ତାପରେ ଲେଖାଶ୍ରୀ ମ୍ୟାଡାମ ଉତ୍ତର ରଖିବେ।
ଆଜ୍ଞା, ଉଭୟଙ୍କ ପାଖରେ, ଉଭୟ ସରକାରଙ୍କ ପାଖରେ ସ୍କୋପ୍ ରହିଛି, କାରଣ ଉଭୟଙ୍କର ଟ୍ୟାକ୍ସ ଇନକ୍ରିଜ୍ 50% ହେଇଛି କୋଭିଡ ସମୟରେ। ଏକ୍ଜିଷ୍ଟିଂ ଟ୍ୟାକ୍ସ ଯାହା ଥିଲା ତା ଉପରେ ମୋଟାମୋଟି ଆଜିକା ଡେଟ୍ରେ ଦେଖିଲେ 50% ଇନକ୍ରିଜ୍ ହେଇଯାଇଛି। ତ ଏଇଟା କେବେ ବି ସମ୍ଭବ ନୁହଁ ଯେ ଆମେ କହିବା ଯେ ଆଗେ ରାଜ୍ୟ କମାଉ, ଆଗେ କେନ୍ଦ୍ର କମାଉ। ଏଇ ଯୁଦ୍ଧରେ କେବେ କମିବନି। ଉଭୟଙ୍କୁ ଦରକାର, ଉଭୟ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ ଖାଉଟିଙ୍କର ଇଣ୍ଟରେଷ୍ଟରେ। କିଛି ନହେଲେ ଡିଜେଲରେ ଏକ୍ସାଇଜ ଡ୍ୟୁଟି ଆଉ ଡିଜେଲରେ ଭ୍ୟାଟ୍ ନିହାତି କମିବା ଦରକାର, ସୋ that ସବୁ ସାମଗ୍ରୀର ଦାମ ନ ବଢ଼ୁ।
ଓକେ, ଟ୍ୟାକ୍ସ କମ୍ପୋନେଣ୍ଟ ଉଭୟ ରାଜ୍ୟଙ୍କୁ, ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ଏ ବାବଦରେ ବିଚାର କରିବାର ଆବଶ୍ୟକତା ଅଛି। ଲେଖାଶ୍ରୀ ମ୍ୟାଡାମ, କେମିତି କମ୍ କରିବେ ଚିନ୍ତା କରନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଉଭୟଙ୍କୁ କମେଇବାର ଆବଶ୍ୟକତା ରହିଛି, କିନ୍ତୁ ମୁଁ ଯେମିତି ହିସାବ ରଖିଲି ଯେ କେନ୍ଦ୍ର ସରକାର ସେଇ ବଳକା ପଇସାକୁ ନେଇକି କ'ଣ କରୁଛନ୍ତି, ମୁଁ ଆଶା କରିବି ଯେ ରାଜ୍ୟ ସରକାର ମଧ୍ୟ ଯେଉଁ ଭ୍ୟାଟ୍ ନେଉଛନ୍ତି 32% ପେଟ୍ରୋଲ ଉପରେ, 28% ଡିଜେଲ ଉପରେ, ସିଏ ମଧ୍ୟ ସ୍ପଷ୍ଟ କରନ୍ତୁ ଯେ ସେ ପଇସାକୁ ସେ କୋଉ କୋଉ କାମରେ ଲଗାଉଛନ୍ତି। ଏକ ନମ୍ବର। ଦ୍ୱିତୀୟ କଥା, ଜିଏସଟି କଥା ଏଇଠି ଉଠିଲା। ଜିଏସଟିରେ ଲାଗିଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଜିଏସଟି କାଉନସିଲ ଗୋଟେ ଅଟୋନମସ୍ ବଡି, ଯୋଉଥିରେ ସବୁ ରାଜ୍ୟ ସାମିଲ ଥାନ୍ତି। ଆସୁ ରାଜ୍ୟମାନଙ୍କ ପାଖରୁ ପ୍ରପୋଜାଲ, ଓଡ଼ିଶା ସରକାର ବି ନିଜେ ପ୍ରପୋଜାଲ ଦିଅନ୍ତୁ, କଂଗ୍ରେସ ଶାସିତ ରାଜ୍ୟମାନେ ପ୍ରପୋଜାଲ ଦିଅନ୍ତୁ, ତାପରେ ନିଶ୍ଚିତ ଭାବରେ ସେଟା କନସିଡର୍ଡ ହବ। ଯୋଉଟା ଦେଶର ହିତରେ ନିଶ୍ଚିତ ଭାବରେ ସେଟା କରାଯିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଗୋଟେ କଥା ଏଇଠି କଂଗ୍ରେସ ପ୍ରତିନିଧି କହିଲେ ଯେ ଦର ବଢିବା, ଅଶୋଧିତ ତେଲର ଦର ବଢିବା ଆଉ ଏଠି ରେଟ୍ ବା କମିବା, ୟାର ରେଟ୍ କମିବା, ଇଏ ଦୋକାନ ଖାତା ଭଳିଆ ଏଇ ହିସାବ କରାଯାଏନି ଯେ ସେଇଠି ବଢିଲା ଏଇଠି ବଢିବ, ସେଇଠି କମିଲା ଏଇଠି କମିବ। ଯଦିଓ ଗୋଟେ ରହିଛି, ତା ଭିତରେ ଗୋଟେ ସାମଞ୍ଜସ୍ୟ ରହିଛି, କିନ୍ତୁ ଗୋଟେ ଦେଶ ଯେତେବେଳେ ଚଲାଯାଏ ସେତେବେଳେ ବହୁତ ଗୁଡେ ଜିନିଷକୁ ଇଣ୍ଟୁ କନସିଡରେସନ ନେବାକୁ ପଡିବ। ମୋର କହିବା କଥା ହେଲା, ଏଠି ଯୋଉ ଚାଉଳ ଦିଆ ହଉଛି, ଯୋଉ ଡାଲି ଦିଆ ହଉଛି, ସବୁ ଏଇ ପଇସାରୁ ଆସିଛି। କରୋନା ସମୟରେ ଅଧିକା ପରିମାଣରେ ଦିଆହେଇଛି।
ସେଇ ସମାନ ପ୍ରସଙ୍ଗ ମ୍ୟାଡାମ, ସେଇ ସମାନ ପ୍ରସଙ୍ଗ ଯେତେବେଳେ ୟୁପିଏ ସମୟରେ ତେଲ ଦର ବଢୁଥିଲା, ଏନଡିଏ ତ ପ୍ରଶ୍ନ କରୁଥିଲା, ଏବେ ୟୁପିଏ ର ପାଳି।
ଆତ୍ମନିର୍ଭର ଭାରତର ପ୍ୟାକେଜ ଦିଆହେଇଛି। ତେଣୁ କରୋନା ମୁଁ ଟିକେ ସାରିଦିଏ। ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ମୁଁ ଟିକେ ସାରିଦିଏ।
ଆଜ୍ଞା।
ଯେତେବେଳେ ଏଇ ସବୁ, ଯେତେବେଳେ କରୋନାର ଆଉ ଇମ୍ପାକ୍ଟ ରହିବ ନାହିଁ, ନିଶ୍ଚିତ ଭାବରେ ଇଏ ଦର, ତେଲ ଦର କମିବ।
ଦ୍ୱିତୀୟ କଥା ହେଲା, ଯେତେବେଳେ ଯୋଉ ଉଜ୍ୱଳାରେ ଧର ଦିଆହଉଛି 8 କୋଟି, ଏଇ ବର୍ଷ ଆଉ 1 କୋଟି ଯୋଡ଼ା ହେଲା। ଯେତେବେଳେ ଲୋକଙ୍କ ଘରେ ପାଣି ପାଇପ୍ ଲାଗିଯିବ, ଯେତେବେଳେ ଲୋକଙ୍କୁ ବିଜୁଳି ମିଳିଯିବ, ଯେତେବେଳେ ଲୋକଙ୍କର ପାଇଖାନା ହେଇଯିବ, ଯେତେବେଳେ ତାଙ୍କୁ ଉଜ୍ୱଳାରେ ଗ୍ୟାସ୍ ସିଲିଣ୍ଡର ମିଳିଯିବ, ସେତେବେଳେ ଆଉ ଏ ଜନକଲ୍ୟାଣକାରୀ ଯୋଜନା ପାଇଁକି ଏତେ ବଡ଼ ବଜେଟ୍ ରଖିବାକୁ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ମୋଦି ସରକାର ୟାକୁ ଲୋକଙ୍କୁ ଯୋଗେଇ ଦେଉଛନ୍ତି। ଅଲ୍ଟିମେଟଲି
ସବୁ ଯୋଗେଇଲା ପରେ ହିଁ କମିବ।
ଯେତେବେଳେ ଇଏ ସବୁ କାମ କମ୍ପ୍ଲିଟ ହେଇଯିବ, ବଡ଼ ବଡ଼ ଟ୍ୟାକ୍ସ କମିବ।
ଯେତେବେଳେ ଯାଏଁ ଯୋଗାଇ ଦିଆ ନ ଯାଇଛି, ସେତେବେଳେ ପର୍ଯ୍ୟନ୍ତ ଲୋକ ଏତିକି ଟଙ୍କାରେ ହିଁ ପେଟ୍ରୋଲ ଏବଂ ଡିଜେଲ କିଣିବେ ମ୍ୟାଡାମ, ଏବଂ କେହି ଟ୍ୟାକ୍ସ କମେଇବେନି। ଏବଂ ଇଏ ହାର୍ସ ରିଆଲିଟି ହେଉଛି ଯେ ଆପଣମାନେ କମ୍ପ୍ରମାଇଜ ମୁଡରେ କେହି ନାହାନ୍ତି।
ନାଇଁ, ସେଇଟା ଆଦୌ ସେଇଟା ନୁହେଁ। ନା, ଆଦୌ ନୁହେଁ। ମୁଁ ଆପଣଙ୍କୁ ପୁରା ଟ୍ରାନ୍ସପାରେଣ୍ଟ ୱେରେ ଆପଣଙ୍କୁ ହିସାବ ବତେଇଲି। ସେ ପ୍ରତ୍ୟେକ ପଇସା କୋଆଡେ ଯାଇନି ଆଜ୍ଞା, କୋଉ ସୁଇସ୍ ବ୍ୟାଙ୍କକୁ ଯାଇନି, କୋଉ ବେନାମୀ ଆକାଉଣ୍ଟକୁ ଯାଇନି, କୋଉ ସେଲ୍ କମ୍ପାନୀକୁ ଯାଇନି, କୋଉଠିକି ଯାଇନି।
ଆଗରୁ ଯାଉଥିଲା କି?
ଆଚ୍ଛା, ୟା ପୂର୍ବରୁ ଯାଉଥିଲା କି ସୁଇସ୍ ବ୍ୟାଙ୍କ?
ପୂର୍ବରୁ ଯାଉଥିଲା।
ହିଁ ପହଞ୍ଚିଛି। ଆଉ ଏଇ ଇଏ ଦେଶରେ ଆଜ୍ଞା, ଏ ଦେଶରେ ଗାଡି ଚଲେଇଲା ବାଲା ବି ରହିବେ, ଯିଏ ଟଙ୍କାକିଆ ଚାଉଳ ନେଇକି ଖାଉଛି ସେ ଲୋକ ବି ରହିବ। ଆମ ଦାୟିତ୍ୱ ଆମେ ସମସ୍ତଙ୍କୁ ଏଠି ଏ ଦେଶରେ ସୁରକ୍ଷିତ ରଖିବା। ଆଉ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି, ଅନ୍ତ୍ୟୋଦୟ, ସମାଜର ଶେଷ ଧାଡିରେ ଠିଆ ହେଇଥିବା ଲୋକକୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବୁ। ଆମର ଫର୍ଷ୍ଟ ପ୍ରାୟୋରିଟି ହେଉଛି ଯିଏ last man in the last
Last man in the queue.
ଏ ଶବ୍ଦ
ଫର୍ଷ୍ଟ ପ୍ରାୟୋରିଟି।
ଏ ଶବ୍ଦ ଶୁଣିବା ପାଇଁ ଭଲ ଲାଗୁଛି। ମୁଁ ଗୋଟେ କଥା ଆପଣଙ୍କୁ କହିଦଉଛି, ଯୋଉଟା ଲେଖାବା ବାରମ୍ବାର କହୁଛନ୍ତି, ଆମେ ମଧ୍ୟ ଗରିବ ଲୋକଙ୍କୁ ଚାଉଳ ଦେଇଛୁ।
ଆପଣ ଅଧୈର୍ଯ୍ୟ ହେଇଯାଉଛନ୍ତି ଟିକେ।
ଶୁଣନ୍ତୁ, ଖାଦ୍ୟ ସୁରକ୍ଷା ଆଇନ ୟୁପିଏ ସରକାରରେ ଲାଗୁ ହେଇଥିଲା, ଏଟା ଏନଡିଏ ସରକାରରେ ଲାଗୁ ହେଇନାହିଁ। ଯେତେବେଳେ ୟୁପିଏ ସରକାର ଲାଗୁ ହେଇଥିଲା, ସେତେବେଳେ ମଧ୍ୟ ସେଣ୍ଟ୍ରାଲ ଏକ୍ସାଇଜ ପେଟ୍ରୋଲ ଉପରେ, ଡିଜେଲ ଉପରେ 9 ଟଙ୍କା 48 ପଇସା ଥିଲା।
ଆପଣଙ୍କ ସ୍ୱାସ୍ଥ୍ୟ ବଜେଟରେ 137 ପ୍ରତିଶତ ବୃଦ୍ଧି କରିଥିଲେ।
ମୋ କଥା ବୁଝନ୍ତୁ, ଶୁଣନ୍ତୁ।
ଆପଣଙ୍କ ଚାଷୀଙ୍କ ଆୟ ଦୁଇଗୁଣା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଶୁଣନ୍ତୁ, ଭବାନୀ ବାବୁ, ଭବାନୀ ବାବୁ, ମୁଁ କହିଦଉଛି, ଉଜ୍ୱଳା ଯୋଜନାରେ 8 କୋଟି ଶୁଣନ୍ତୁ, ଟିକେ ଲେଖାବା ଲିସନ ମି, ଲେଖାବା ଲିସନ ମି।
କୋଟି ଉଜ୍ୱଳା ଦବା କଥା ଭାବି ନଥିଲେ କଂଗ୍ରେସ। କଂଗ୍ରେସ ଉଜ୍ୱଳାରେ 8 କୋଟି ଗରିବ ଲୋକ ଘରେ ଗ୍ୟାସ ଲାଗିବ, ଏଇଟା କଂଗ୍ରେସ କେବେ ଭାବି ନଥିଲା।
ଆପଣ ଉଜ୍ୱଳା ଯୋଜନାରେ 8 କୋଟି ଲୋକଙ୍କୁ ଗ୍ୟାସ ସିଲିଣ୍ଡର ଦେଇଛନ୍ତି। ଗୋଟିଏ ସିଲିଣ୍ଡର ଫ୍ରି ଦେଲା ପରେ କଣ ସେକେଣ୍ଡ ସିଲିଣ୍ଡର କେବେ ଦଉଛନ୍ତି? ତା ଅର୍ଥ ନୁହେଁ 400 ଟଙ୍କାଟା ଆସିକିରି 794 ଟଙ୍କା ଆଜି ହେଇଗଲା। 400 ଟଙ୍କା ଗୋଟେ ସିଲିଣ୍ଡର।
ଲେଖା ମ୍ୟାଡାମ ତ କମିଟ କଲେ ନା ଯେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ହେଇଯାଉ, ତାପରେ ଧୀରେ ଧୀରେ କମି ଆସିବ।
କଥା ଆପଣ ବୁଝନ୍ତୁ। ମୁଁ ଭବାନୀ ବାବୁ କହୁଛି, ଏ କଥା ଯଦି ସମସ୍ତେ ବୁଝିଛନ୍ତି, ତାହେଲେ 14 ମସିହାରୁ କାହିଁକି କୁହାହଉଥିଲା "ବହୁତ हो गया महंगाई का भार"? ଆଜ କାହିଁକି କୁହାହଉଥିଲା ଦେଶଦ୍ରୋହୀ ସରକାର? କାହିଁକି କୁହାଯାଉଥିଲା?
ନାଇଁ, ଆପଣ କଣ ଏମିତି ମେକାନିଜିମ ଆପଣଉଥିଲେ ଯାହା କେନ୍ଦ୍ର ସରକାର ଆପଣଉନାହାନ୍ତି?
କଥା ବୁଝନ୍ତୁ।
କହୁନାହାନ୍ତି। ଏନଡିଏ ସରକାର ଆପଣା ନାହିଁ, ଯୋଉ ମେକାନିଜିମ ଆପଣ ଆପଣଉଥିଲେ।
ଶୁଣନ୍ତୁ। ନାଇଁ, ମୋ କଥା ଆପଣ ବୁଝନ୍ତୁ। ଇଏ ବଜେଟରେ କର୍ପୋରେଟ ଟ୍ୟାକ୍ସ କମାଗଲା, ମନା ନାହିଁ। କର୍ପୋରେଟ ଟ୍ୟାକ୍ସ କମେଇ ଦେଇଛନ୍ତି। ଯଦି ଆବଶ୍ୟକତା ଅଛି, ଦେଶର ଆପାତକାଳୀନ ଅସୁବିଧା ଅଛି କୋଭିଡ ପାଇଁ, ଯୋଉ ଜାଗାରୁ ସୋର୍ସ ଜେନେରେସନ କରିବା କଥା କରାଯାଇ ପାରିବ। ଏତେ ସହଜ କଥା ନୁହଁ। ଏ ଯୋଉ middle class, lower middle class ଲୋକ ପେଟ୍ରୋଲ ଡିଜେଲ ୟୁଜ କରୁଛନ୍ତି ଏବଂ ଡିଜେଲ ରେଟ୍ ଯୋଉଟା ଲାଟ ବାବୁ କହୁଛନ୍ତି, ଡିଜେଲ ଯେତେବେଳେ ହବ ଟ୍ରାନ୍ସପୋର୍ଟେସନ ରେଟ୍ ବଢିବ, ସାଧାରଣ ଔଷଧଟା ମଧ୍ୟ ରେଟ୍ ବଢିବ। ଆପଣ ଭାବୁଛନ୍ତି ରୋଜଗାର ଲୋକ ପେଟ୍ରୋଲ ପକାଉଛନ୍ତି, ଛାତ୍ର ପକାଉନାହାନ୍ତି?
ଶ୍ରୀଯୁକ୍ତ ଲାଟ, ଇଏ ଆମର ପୁରା ବ୍ୟବସ୍ଥା ଡିଜେଲ ଏବଂ ପେଟ୍ରୋଲ ଉପରେ ମଧ୍ୟ ଡିପେଣ୍ଡେଣ୍ଟ ବା ନିର୍ଭରଶୀଳ।
ଝିଅଟିଏ ସ୍କୁଟି କିଣିଲେ ସେ ପକଉନି? ଖାଲି ସେଇଠୁ ରୋଜଗାର କଲେ ଦେଶ ଚାଲିବ?
ତ ଏ ସମସ୍ତ ଦର ତ ମହଙ୍ଗା ହବ, କାରଣ କେହି ତ କମ୍ପ୍ରମାଇଜିଂ ମୁଡରେ ନାହାନ୍ତି। ଏଣିକି ଦର ତ ମହଙ୍ଗା ହବ।
ଭବାନୀ ବାବୁ, ମୁଁ ଭାବୁଛି ନାଇଁ, ମୁଁ ଭାବୁଛି ଉଭୟ ସରକାର ରେସ୍ପନ୍ସିବଲ୍ ସରକାର ଅଛନ୍ତି ଏବଂ ଏଇଟା କୋଭିଡ ସମୟରେ ଲଗାଯାଇଥିଲା। କୋଭିଡରେ ଲୋକଙ୍କର ମୃତ୍ୟୁ ନ ହଉ, ହସ୍ପିଟାଲ ପ୍ରୋଭାଇଡ଼ କରାଯାଉ, ଏଇସବୁ ଜିନିଷକୁ ନଜର ରଖିକିରି ଆଜି ଆମେ ପ୍ରାଇସ୍ ବାଧି ଥାଇପାରେ ସାଧାରଣ ଖାଉଟିଙ୍କୁ, କିନ୍ତୁ ଖୁବ୍ ଶୀଘ୍ର ଉଭୟ ସରକାର ୟା ଉପରେ ବିଚାର କରିବେ, ଏଇଟା ମୋର ବିଶ୍ୱାସ।
ଓକେ, କିନ୍ତୁ କୋଉଠି ନା କୋଉଠି ଯେ ଆମେ ଯଦି ନିୟନ୍ତ୍ରଣ କରିପାରିବାନି, ତାହେଲେ ଆମେ ଅଲ୍ଟରନେଟିଭ ଏନର୍ଜି କଥା ଚିନ୍ତା କରିବାର ସମୟ ଆସିଗଲା କି? କାରଣ କେହି ତ କମ୍ପ୍ରମାଇଜ କରିବା ମୁଡରେ ହିଁ ନାହାନ୍ତି। ରାଜ୍ୟ ସରକାର କାହିଁକି କମେଇବେ, କେନ୍ଦ୍ର ସରକାର କାହିଁକି କମେଇବ, ଏ ବାବଦରେ ତ ସ୍ପଷ୍ଟୀକରଣ ରଖାଯାଉଛି, ଆପଣ ତ ଶୁଣିଲେ।
ଭବାନୀ ବାବୁ, ଗୋଟେ ଜିନିଷ ଜାଣିଥାନ୍ତୁ, ଅଲ୍ଟରନେଟିଭ ଏନର୍ଜିରେ ଯଦି ଟିକସ କଲେକ୍ସନ ନ ହୁଏ, ତାହେଲେ ରାଜସ୍ୱର ହାନି ଉଭୟକୁ ହେବ କି ନାହିଁ, ସରକାରମାନଙ୍କୁ, ରାଜ୍ୟ ସରକାର ବା କେନ୍ଦ୍ର ସରକାର? ଆମେ ଜିଏସଟି କଥା ବି କହୁଛେ। ଜିଏସଟିରେ ଯଦି ହାଇଏଷ୍ଟ ସ୍ଲାବ୍ 100% କରିକି ବି ଆମେ ପଳଉ, ଆଜି ଟିକସ କେତେ ଅଛି? ସେ ଲସ୍ କିଏ ପୂରଣ କରିବ?
ଆଚ୍ଛା, ଶ୍ରୀଯୁକ୍ତ ସଞ୍ଜୟ ଲାଟ, ମୁଁ ଏଇ ଯୋଉ ରାଜନୈତିକ ପ୍ରସଙ୍ଗ ହେଇଯିବ, ରାଜନୈତିକ ବ୍ୟକ୍ତିମାନେ ଚତୁରତାର ସହିତ ଖସିଯିବେ।
So, GST କୁ ଆସିବା କିମ୍ବା alternative fuels କୁ ଯିବା।
ମତେ ଅତି ସଂକ୍ଷେପରେ ଉତ୍ତର ରଖିଦିଅନ୍ତୁ, ତାପରେ ମୁଁ ଫେରିବି। ସେ ଏନଡିଏ ହଉ ବା ୟୁପିଏ ସମୟରେ ହଉ, ଯେତେବେଳେ କୋଉ ଫୋର୍ସ ଲଗାଇ ବା କୋଉ ମେକାନିଜିମକୁ ଆପ୍ଲାଏ କରିକିରି ନିର୍ବାଚନ ଆସିଗଲେ ଦର କମିଯାଏ, ଶ୍ରୀଯୁକ୍ତ ସଞ୍ଜୟ ଲାଟ? ଏ ଏନଡିଏ ସମୟରେ ଦେଖିଛୁ, ୟୁପିଏ ସମୟରେ ମଧ୍ୟ ଦେଖିଛୁ।
ନାଇଁ, ମୁଁ ଭବାନୀ ବାବୁ ଏଥିରେ ସହମତ ନୁହଁ।
ହଁ,
କାହିଁକି ନା ଯେବେ ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେଡ ପ୍ରାଇସ୍ ମେକାନିଜମ ଥିଲା, ସେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ଥିଲା ତୈଳ ପ୍ରାଇସ୍ ଉପରେ। ଯେବେଠୁ ଡିସମାଣ୍ଟଲ ହେଇଗଲା ଦିଟା ଯାକୁ, petrol and diesel free commodity ହେଇଗଲା ଏବଂ ତୈଳ କମ୍ପାନୀକୁ ସମ୍ପୂର୍ଣ୍ଣ ଅଧିକାର ଦିଆଗଲା ଇଣ୍ଟରନ୍ୟାସନାଲ ପ୍ୟାରିଟି ପ୍ରାଇସିଂ କରିବା ପାଇଁ, ମାନେ ଅନ୍ତରାଷ୍ଟ୍ରୀୟ ବଜାର ସାଙ୍ଗରେ ଲିଙ୍କ କରିକି ପ୍ରାଇସିଂ କରିବା ପାଇଁ।
ଓକେ, ଏବେ ଦେଖିବା କଥା ଯେ ପ୍ରକୃତରେ କିଏ କମ୍ପ୍ରମାଇଜ କରୁଛନ୍ତି ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଏଥିରେ ପ୍ରମୁଖ ଭୂମିକା ରହିଛି। ଏବଂ ଯେଉଁ କଥା ଶ୍ରୀଯୁକ୍ତ ସଞ୍ଜୟ ଲାଟ କହୁଥିଲେ ଯେ ଦୁଇ ଜଣଙ୍କ ପାଖରେ ବେଟର ଅପରଚ୍ୟୁନିଟି ବା ବେଟର ସ୍କୋପ୍ ଅଛି ଟ୍ୟାକ୍ସ କମାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଲାଟ, ଲେଖାଶ୍ରୀ ମ୍ୟାଡାମ ଏବଂ ଜ୍ଞାନ ବେଉରା ଆଲୋଚନାରେ ସାମିଲ ହୋଇ ଆପଣଙ୍କ ସମସ୍ତଙ୍କର ମତାମତ ରଖିଥିବା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।